ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଆରମ୍ଭ ହେଲା କରୋନା ଟେଷ୍ଟ। ପୂର୍ବରୁ କରୋନା ସନ୍ଦିଗ୍ଧଙ୍କ ରକ୍ତ ନମୁନା ଏବଂ ସ୍ୱାବ୍ ପରୀକ୍ଷା ପାଇଁ ପୁନେ ଏବଂ କୋଲକାତା ପଠାଯାଉଥିଲା। ତେବେ ବର୍ତ୍ତମାନ ଆର୍ଏମ୍ଆର୍ସିରେ ଏହି ସୁବିଧା ଉପଲବ୍ଧ ହେବା ଫଳରେ ଶୀଘ୍ର ପରୀକ୍ଷା ହୋଇପାରିବ ବୋଲି ଆଶା କରାଯାଉଛି। ଏନେଇ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ସଂଗୃହୀତ ଦୁଇଟି ନମୁନା ଆର୍ଏମ୍ଆର୍ସିରେ ପରୀକ୍ଷା ହୋଇଛି। ସନ୍ଦିଗ୍ଧ ଆୟାରଲାଣ୍ଡ ନାଗରିକ ଏବଂ ତାଙ୍କର ଓଡ଼ିଆ ସହଯୋଗୀଙ୍କ ନମୁନା ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଆସିଛି। ରାଜ୍ୟରେ ଏଯାବତ୍ 131 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିଲେ ମଧ୍ୟ ସମସ୍ତଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀମାନଙ୍କୁ ସ୍କ୍ରିନିଂ କରାଯାଉଛି। ସେହିପରି ସୁସ୍ଥ ଲୋକଙ୍କ ପାଇଁ ମାସ୍କର କୌଣସି ଆବଶ୍ୟକତା ନାହିଁ। ଆକ୍ରାନ୍ତ ହେଲେ କିମ୍ବା ଲକ୍ଷଣ ଦେଖାଯାଉଥିଲେ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। କରୋନା ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
RMRC can test per day 14 to 20 samples. Okay. And until now ଆମେ ଓଡ଼ିଶାରେ 14ଟା ସାମ୍ପଲ୍ ଟେଷ୍ଟ କରିଛୁ, କିନ୍ତୁ ଦରକାର ପଡ଼ିଲେ ଆମେ ଆଡ଼ିସନାଲ୍ ଟେଷ୍ଟିଂ ଫ୍ୟାସିଲିଟି ଏସ୍ସିବିରେ କ୍ରିଏଟ୍ କରାଯାଇପାରିବ। ଇଭିନ୍ ପ୍ରାଇଭେଟ୍ ହସ୍ପିଟାଲ ମାନେ ବି ତାଙ୍କର ସାମ୍ପୁଲ୍ ଆର୍ଏମ୍ଆର୍ସିକୁ ଟେଷ୍ଟିଂ ପାଇଁ ପଠାଇ ପାରିବେ।